ଖଣି ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେବ 900 କୋଟି ଟଙ୍କା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ସ୍ପେଶାଲ ପ୍ରପୋଜ ଭେହିକଲ ବା ଏସ୍ପିଭି ଜରିଆରେ ଏହି ଅର୍ଥ ଖର୍ଚ୍ଚ ହେବ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାରଙ୍କ ଫୋକସରେ ଖଣି ପ୍ରଭାବିତ ଅଞ୍ଚଳ ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କୋରାପୁଟ, କେନ୍ଦୁଝର, ଅନୁଗୁଳ ଏହି 8ଟି ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ ହେବ 900 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। 8ଟି ଜିଲ୍ଲାର ମୋଟ 508ଟି ଗାଁରେ ସାମଗ୍ରିକ ବିକାଶ ପାଇଁ ମିନେରାଲ ବିୟରିଂ ଡେଭଲପମେଣ୍ଟ କର୍ପୋରେସନ ଗଠନ ହୋଇଛି। କେନ୍ଦୁଝର ଜିଲ୍ଲାର ସର୍ବାଧିକ 192ଟି ଗାଁ, ସୁନ୍ଦରଗଡ଼ ଜିଲ୍ଲାରେ 129ଟି ଗାଁ ଏହି ତାଲିକାରେ ରହିଛି। ସରକାରଙ୍କ ଦ୍ୱାରା ଗଠିତ ସ୍ପେଶାଲ ପ୍ରପୋଜ ଭେହିକଲ ବା ଏସ୍ପିଭି ଜରିଆରେ ଟଙ୍କା ଖର୍ଚ୍ଚ ହେବ। ଗାଁରେ ଥିବା କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା, ସବୁ ଘରକୁ ପାନୀୟ ଜଳ ଯୋଗାଣ, ଭିତ୍ତିଭୂମି ଓ ପରିମଳ ସୁବିଧା ଏବଂ ଜଙ୍ଗଲ ସୃଷ୍ଟି କରିବାରେ ଟଙ୍କା ଖର୍ଚ୍ଚ ହେବ।
ଆମର ଯେଉଁ ମିନେରାଲ ବିୟରିଂ ଏରିଆ ସବୁ ଅଛି, ଯେଉଁ ଯେଉଁ ଏରିଆରୁ ମାଇନିଂ ହେଉଛି, ତାର ଆଖପାଖ ଅଞ୍ଚଳରେ ଯେଉଁ ଗାଁ ସବୁ ଅଛି, ସେଇ ଗାଁ ଗୁଡ଼ାରେ ପ୍ରାୟ 900 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଜଙ୍ଗଲ କିସମ ପରିବର୍ତ୍ତନ କରି ଖଣି ଖନନ କରୁଥିବା ଖଣି ମାଲିକମାନେ ଏ ବାବଦକୁ ଦେଉଥିବା ଅର୍ଥର 50% ଅର୍ଥ ସେହି ଅଞ୍ଚଳରେ ବିକାଶ ପାଇଁ ଖର୍ଚ୍ଚ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏସ୍ପିଭି ଜରିଆରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ, ପଞ୍ଚାୟତରାଜ, ଖଣି ଓ ଇସ୍ପାତ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ।
ଯେଉଁ ଫରେଷ୍ଟ ଡାଇଭର୍ସନ ପାଇଁ ଯେଉଁ ଫଣ୍ଡ ସବୁ ଆଡ଼ିସନାଲ କ୍ୟାମ୍ପାରେ ଯେଉଁ ଜମା ହେଇଥିଲା, ଯେଉଁ ମାଇନ୍ସ ମାନେ ଯେଉଁ ସବୁ ପଇସା ଜମା କରନ୍ତି ଫରେଷ୍ଟ ଡାଇଭର୍ସନ ପାଇଁ, ସେଇଥିରୁ 50% ଆମାଉଣ୍ଟ ଏଇ ଯେଉଁ ଗାଁ ମାନଙ୍କରେ ଖର୍ଚ୍ଚ କରିବା ପାଇଁ ସୁପ୍ରିମକୋର୍ଟଙ୍କ ପାଖରେ ପ୍ରେ କରାଯାଇଥିଲା ଏବଂ ସୁପ୍ରିମକୋର୍ଟ ତାକୁ ଆଲାଉ କରିଛନ୍ତି।
ଏପଟେ Compensatory Afforestation Fund Management and Planning Authority ବା କାମ୍ପାର ଷ୍ଟିୟରିଂ କମିଟି ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। 2015-16 ବର୍ଷ ପାଇଁ ଏଥିରେ 513 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ଖାଦ୍ୟ ସୁରକ୍ଷା ଆଇନରେ ସରକାର ଗଠନ କରିଥିବା ଫୁଡ କମିଶନକୁ ନେଇ ବିବାଦ। ଗତ ଅକ୍ଟୋବରରୁ ରାଜ୍ୟ ସୂଚନା କମିଶନକୁ ଫୁଡ କମିଶନ ଭାବେ ନିଯୁକ୍ତି ଦେବା ନେଇ ବିଜ୍ଞପ୍ତି ପ୍ରକାଶ କରିଛି ଯୋଗାଣ ବିଭାଗ। ତେବେ ବିରୋଧୀଙ୍କ ଅଭିଯୋଗ, ପୂର୍ବ ତାରିଖ ଦେଇ ସରକାର ବିଜ୍ଞପ୍ତି କରିବା ସହ ଆଇନ ଅନୁସାରେ ଏହାର ଅଧ୍ୟକ୍ଷ ଓ ଅନ୍ୟ ସଦସ୍ୟଙ୍କୁ ନିଯୁକ୍ତି କରିନାହାନ୍ତି। ଖାଦ୍ୟ ସୁରକ୍ଷା ଆଇନର ବ୍ୟବସ୍ଥା ଅନୁସାରେ ଅଭିଯୋଗ ଶୁଣାଣି ପାଇଁ ରାଜ୍ୟସ୍ତରରେ ଫୁଡ କମିଶନ ରହିବେ। ଆଉ ଫୁଡ କମିଶନ ଗଠନ ନେଇ ଏ ହେଉଛି ଖାଦ୍ୟ ଯୋଗାଣ ବିଭାଗର ବିଜ୍ଞପ୍ତି। ଗତ ଅକ୍ଟୋବର 14 ତାରିଖରୁ ଏହି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆଇନ ଅନୁସାରେ ରାଜ୍ୟସ୍ତରରେ ଫୁଡ କମିଶନର ଜଣେ ଅଧ୍ୟକ୍ଷ ଓ 5 ଜଣ ସଦସ୍ୟ ରହିବେ। ଏହାବାଦ ଜଣେ ସଦସ୍ୟ ସଚିବ ବି ରହିବେ। ଏହା କିପରି କାର୍ଯ୍ୟ କରିବ ସେ ନେଇ ରୁଲ ଫ୍ରେମ୍ କରିବା ଦରକାର। ଆଇନ ବିଭାଗର ତର୍ଜମା ପରେ ଏହା କ୍ୟାବିନେଟରେ ପାରିତ ହେବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ସଚିବ। ଏପଟେ ଜିଲ୍ଲା ସ୍ତରରେ ବି ଅଭିଯୋଗ ଶୁଣିବା ପାଇଁ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିଯୁକ୍ତ କରାଯାଇଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।
ଆମ ରାଜ୍ୟରେ ଅକ୍ଟୋବର ମାସରେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପୂର୍ବରୁ ଆମର ରାଜ୍ୟ ସରକାର ଆମର ଇନଫର୍ମେସନ୍ କମିଶନକୁ ନୋଟିଫାଏ କରିଛନ୍ତି ଏ ଷ୍ଟେଟ୍ ଫୁଡ୍ କମିଶନ। ବର୍ତ୍ତମାନ ରୁଲ୍ ତିଆରି ଚାଲିଛି ଏବଂ ଏହା ଆଇନ ବିଭାଗର ଅନୁମୋଦନ ପାଇଲା ପରେ ରାଜ୍ୟ କ୍ୟାବିନେଟକୁ ଯାଇକି ଏଇଟା ରୁଲ୍ ହିସାବରେ ନୋଟିଫିକେସନ୍ ହେବ।
ସେପଟେ ସରକାରଙ୍କ ଏହି ବିଜ୍ଞପ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅକ୍ଟୋବର ମାସରୁ କମିଶନ ଗଠନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ୱେବସାଇଟରେ କାହିଁକି ତଥ୍ୟ ଦିଆଯାଇ ନାହିଁ ବୋଲି ଜାଣିବାକୁ ଚାହିଁଛି କଂଗ୍ରେସ। ବିରୋଧୀଙ୍କ ଚାପରେ ସରକାର ପଛୁଆ ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଥିବା ଅଭିଯୋଗ କରିଛି। ମୁଖ୍ୟ ସୂଚନା କମିଶନର ପଦ ଖାଲି ଥିବା ବେଳେ କିଏ ଫୁଡ କମିଶନର ଅଧ୍ୟକ୍ଷ ରହିବେ ସେ ନେଇ ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଇଛି। ଫୁଡ କମିଶନକୁ ନେଇ ବିଜେପି ମଧ୍ୟ ସମାନ ଅଭିଯୋଗ ଆଣିଛି।
ଇଏ ଡାହା ମିଛ କଥା କହୁଛନ୍ତି। ଯଦି ବ୍ୟାକ୍ ଡେଟ୍ରେ ଯଦି ମ୍ୟାନିପୁଲେସନ୍ କରି ଯଦି ଏମାନେ କହୁଛନ୍ତି, ତାହେଲେ ମୋର କହିବାର କିଛି ନାହିଁ। କିନ୍ତୁ ୱେବସାଇଟ୍ରେ ବି ଆପଣ ଦେଖିଲେ ଦେଖିପାରିବେ, ଷ୍ଟେଟ୍ ଲେଭେଲରେ ବି କୌଣସି ରିଡ୍ରେସାଲ କମିଶନ ଗଠନ କରାହେଇନଥିଲା। ମୁଁ କହିବି, ସୂଚନା କମିଶନ ତାଙ୍କ ନିଜ ଦାୟିତ୍ୱ ତୁଲି ପାରୁନାହାନ୍ତି ଏବଂ ତାଙ୍କୁ ଇନ୍ ଆଡିସନାଲ ଚାର୍ଜ ଯେଉଁ ରଖୁଛନ୍ତି, ସିଏ ଆହୁରି କ'ଣ କେଉଁ ଭାବରେ ସେ ଇଏ ରିଡ୍ରେସାଲ କରିବେ?
ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ତଥ୍ୟ ନାହିଁ। ଓଡ଼ିଶା ସରକାର ଫୁଡ୍ କମିଶନ ଗଠନ କରିବା ନେଇ ନୋଟିଫିକେସନ୍ କରିବା ଏ ରାଜ୍ୟବାସୀ ଜାଣିନାହାନ୍ତି। ଏଇଟା ମିଥ୍ୟାରେ, ଏଇଟା କପୋଳକଳ୍ପିତ ଏବଂ ଏଇଟା ଯୋଜନାବଦ୍ଧ ଭାବରେ, ଯେହେତୁ ହାଇକୋର୍ଟର ପ୍ରସଙ୍ଗ ଉଠୁଛି, ସେଇଥିପାଇଁ ବୋଧେ ଏମାନେ ଭୟଭୀତ ହୋଇକରି ଫୁଡ୍ କମିଶନର ନୋଟିଫିକେସନ କରୁଛୁ ବୋଲି ଏମାନେ ଘୋଷଣା କରୁଛନ୍ତି।
ଯେଉଁମାନଙ୍କର ଅଭିଯୋଗ ଅଛି, ଅଭିଯୋଗ ଉପସ୍ଥାପନ କରିବା ପାଇଁ ତାକୁ ଯାହା ପଦକ୍ଷେପ ନେବା କଥା ସେ ପଦକ୍ଷେପ ସ୍ୱରୂପ ସେ ସ୍ତରରେ ମଧ୍ୟ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ମଧ୍ୟ କମିଟି କରାଯାଇଛି। ଏହା ସମ୍ପୂର୍ଣ୍ଣ ଗୋଟେ ରାଜନୈତିକକରଣ କରାଯାଉଛି, ମାନେ ପଲିଟିକାଲି କୁହାଯାଉଛି, ଏ କଥାର କୌଣସି ସତ୍ୟାସତ୍ୟ ନାହିଁ।
ଅକ୍ଟୋବର 2 ତାରିଖରୁ ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନର ଶୁଭାରମ୍ଭ କରିଥିଲେ ସରକାର। ତେବେ ଅଭିଯୋଗ ଶୁଣିବା ପାଇଁ ଖାଦ୍ୟ ସୁରକ୍ଷା ଆଇନରେ ଥିବା ଫୁଡ କମିଶନ କିମ୍ବା ଜିଲ୍ଲା ସ୍ତରରେ ଅଭିଯୋଗ ଶୁଣାଣି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରାଯାଇ ନଥିବାରୁ ବିରୋଧୀ କୋର୍ଟକୁ ଯିବାକୁ ଧମକ ଦେଇଥିଲେ।
ବିଜେଡିର ଦୁଇ ହେଭିୱେଟ୍ଙ୍କ ଭିତରେ ବିଗ୍ ଫାଇଟ୍। ରାସନ କାର୍ଡ ବିବାଦ ନେଇ କଟକ ମେୟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଉପସଭାପତି ଦାମୋଦର ରାଉତ ଓ ସାଧାରଣ ସମ୍ପାଦକ ଦେବାଶିଷ ସାମନ୍ତରାୟ।
କଟକ ମେୟର ହୁଏତ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇପାରିଥାନ୍ତେ, କିନ୍ତୁ ରେସନ କାର୍ଡ଼ ନେଇଛନ୍ତି ବୋଲି ତାଙ୍କୁ କେହି ବାଧ୍ୟ କରିନାହାନ୍ତି। ଏହା ତ
କିନ୍ତୁ ସାର୍, ମେୟର ନିର୍ଦ୍ଦୋଷ ବୋଲି ଆପଣ କହୁଛନ୍ତି?
ହଁ, ମେୟରଙ୍କ ଏଥିରେ କିଛି ଦୋଷ ନାହିଁ।
ମେୟରଙ୍କ ଭୁଲ ରହିଛି ଏବଂ ମେୟର ରିସିଭ୍ କରିବାଟା ଆହୁରି ବଡ଼ ଭୁଲ ରହିଲା। ତେଣୁ ଇଏ ତ ସିଧାସଳଖ ତାଙ୍କର ଗୋଟାଏ ତ୍ରୁଟି ରହିଯାଇଛି। ତେଣୁ ସେଇ ହିସାବରେ ସେ ଇସ୍ତଫା ଦେଲେ।
ଦାମ ଅନିତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିବା ପରେ ଦଳର ନିଷ୍ପତ୍ତି ବିରୋଧରେ କହିବାକୁ ସେ କିଏ ବୋଲି ପ୍ରଶ୍ନ କରିଛନ୍ତି ଦେବାଶିଷ। କଥା କେବଳ ଏତିକିରେ ସୀମିତ ନାହିଁ, ଦୁହିଁଙ୍କ ମଧ୍ୟରେ ବ୍ୟକ୍ତିଗତ ଆକ୍ଷେପ ପ୍ରତି ଆକ୍ଷେପ ବି ଆରମ୍ଭ ହୋଇଯାଇଛି।
ଦାମବାବୁ ଏ ବିଷୟରେ କହିବାକୁ କିଏ? ସେ କହୁନାହାନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ନିଆ ହେଇଥାନ୍ତା, ଆମେ ତାଙ୍କୁ ପଚାରିକି ନେଇଥାନ୍ତୁ। ଯଦି ସେ କଥା କହିଥାନ୍ତେ ମୋତେ ପଚାରିକି ନିଅ, ଆମେ ତାଙ୍କୁ ପଚାରିଥାନ୍ତୁ। ଆସିକିରି ଯେଉଁଠି କହିବାର କଥା ସେଇଠି ଆଡ଼ଭାଇସ୍ ଦେଲେନି କି ଏଇଟା କରିବା ଠିକ୍ ହେବନି, ଏହା କରିବା।
ଯେତେବେଳେ ନିର୍ବାଚନ ହେଲା ସେତେବେଳେ ମୋତେ ଉପସଭାପତି କରାଯାଇଥିଲା। ଏବେ ସିଏ କହୁଛନ୍ତି କି ତା ବି ଗୋଟେ କଥା, ବିଜୁ ପଟ୍ଟନାୟକ ନାଁରେ ଦଳଟା ଅଛି। ଏ 2000 ମସିହା ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କର ଦଳକୁ ସେ ତ ବିରୋଧ କରୁଥିଲେ। 89 ମସିହାରେ ତାଙ୍କ ଜନ୍ମସ୍ଥାନ ତିର୍ତ୍ତୋଲରେ ବିଜୁ ପଟ୍ଟନାୟକ ସଭା କରିବାକୁ ଗଲେ ଖଣ୍ଡା ତରୁଆଲ ଧରିକି ସେ ସଭା ଭାଙ୍ଗିବାକୁ ଚେଷ୍ଟା କରୁଥିଲେ।
ଏଥର ଖରାଦିନେ ପାୱାର କଟ୍ରୁ ମିଳିପାରେ ଆଶ୍ୱସ୍ତି। ବିଦ୍ୟୁତ କାଟ ନ କରିବାକୁ ଯୋଜନା କରୁଛନ୍ତି ସରକାର। ଜାନୁଆରୀ ମାସ ଶେଷ ସପ୍ତାହରେ ଏନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକଙ୍କୁ କିଭଳି 24 ଘଣ୍ଟିଆ ବିଦ୍ୟୁତ ମିଳିବ ସେ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ସେପଟେ ରାଜ୍ୟରେ ପାୱାର କଟ୍ ନ କରିବାକୁ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ କିଛି କିଛି ସ୍ଥାନରେ ଏବେ ଅଘୋଷିତ ବିଦ୍ୟୁତ କାଟ ଜାରି ରହିଛି। ଖାଲି ଖରାଦିନେ ନୁହେଁ, ବର୍ଷା ଦିନରେ ବି ଘନ ଘନ ପାୱାର କଟ୍। ଗତବର୍ଷର ବିଜୁଳି କାଟ ନାକେଦମ କରିଥିଲା ସାଧାରଣ ଲୋକଙ୍କୁ। ଏବେ ପିକ୍ ଆୱାରରେ 3690 ମେଗାୱାଟ ବିଦ୍ୟୁତର ଆବଶ୍ୟକତା ରହିଛି। ଖରାଦିନେ ଆବଶ୍ୟକ ହେବ 4200 ମେଗାୱାଟରୁ ଅଧିକ। ଖରାଦିନେ କିଭଳି ବିଦ୍ୟୁତ କାଟ ନ ହେବ ସେ ନେଇ ଚଳିତ ମାସ ଶେଷ ସପ୍ତାହରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଳସମ୍ପଦ ଓ ଶକ୍ତି ବିଭାଗ ଅନ୍ୟ ସଂସ୍ଥାଙ୍କ ସହ ଆଲୋଚନା କରି ପ୍ରସ୍ତୁତ କରିବେ ଚୂଡ଼ାନ୍ତ ରୂପରେଖ। ସଂରକ୍ଷିତ ଥିବା ଜଳ, ପାୱାର ବ୍ୟାଙ୍କିଂ ଓ ନୂଆ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରଡ୍ୟୁସରଙ୍କ ଠାରୁ ବିଦ୍ୟୁତ ଆଣି ସରକାର ସଠିକ ପରିଚାଳନା ପାଇଁ ଯୋଜନା ପ୍ରସ୍ତୁତ କରିବେ। ସେପଟେ ଇନ୍ ଭାରତ ଠାରୁ 350 ମେଗାୱାଟ ବିଦ୍ୟୁତ ଆଣିବାକୁ ଯୋଜନା କରୁଛନ୍ତି ସରକାର।
ଜାନୁଆରୀ ଏଇ ମାସ ଜାନୁଆରୀ ମାସର ଶେଷ ସପ୍ତାହରେ ଧରାଯିବାର ବ୍ୟବସ୍ଥା କରାଯାଇଛି। ଯେତେ ଅଛନ୍ତି IPP, CPP, banking system ସମସ୍ତଙ୍କଠୁ ମତାମତ ନେଇକରି ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରୁଛୁ ଏବଂ ଲୋକମାନଙ୍କୁ ପାଖରେ ଯେପରି ବିଜୁଳି ପହଞ୍ଚି ପାରିବ ଏବଂ ଯଦି ପାୱାର କଟ୍ ନହେବ, କି ପ୍ରକାର ବନ୍ଦୋବସ୍ତ କଲେ ପାୱାର କଟ୍ କରାଯିବ ନାହିଁ, ସେ ପ୍ରକାର ବନ୍ଦୋବସ୍ତ ଭିତରେ ଆଲୋଚନା କରାଯିବ।
ରାଜ୍ୟରେ ପାୱାର କଟ୍ କ୍ଷେତ୍ରରେ କିଛିଟା ସୁଧାର ଆସିଛି, କିନ୍ତୁ ବିଦ୍ୟୁତ କାଟ ନ କରିବାକୁ ସରକାରଙ୍କ ନିର୍ଦ୍ଦେଶ ଥିଲେ ବି ଅଘୋଷିତ ପାୱାର କଟ୍ ହେଉଛି।
ଡିସେମ୍ବର ମାସରୁ ବିଜୁଳି କାଟ ଜମା ହେବ ନାହିଁ, 24 ଘଣ୍ଟା ବିଦ୍ୟୁତ ସେବା ଯୋଗାଇ ଦିଆଯିବ। କିନ୍ତୁ ଦୁଃଖର କଥା, ମାନେ ଆଗ ଅପେକ୍ଷା ବର୍ତ୍ତମାନ ଅଧିକା କଟୁଛି, ଅଘୋଷିତ ଭାବରେ କଟୁଛି। ଆଚ୍ଛା, ମାନେ କେତେବେଳେ ଲାଇନ୍ଟା ଆସିଲେ, ମାନେ ଥରେ କଟିଗଲେ କେତେବେଳେ ଆସିବ ଠିକ୍ ଠିକଣା ନାହିଁ।
ଏବେ ପ୍ରତିଦିନ ରାଜ୍ୟର ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ ମିଳୁଛି 100 ମେଗାୱାଟ ବିଦ୍ୟୁତ। ସେହିଭଳି IPP ଓ ସିଜିପିରୁ ମିଳୁଛି 1064, ତାପଜ ବିଦ୍ୟୁତରୁ 780, ସେଣ୍ଟ୍ରାଲ ଗ୍ରିଡରୁ 890 ମେଗାୱାଟ। ପାୱାର ବ୍ୟାଙ୍କିଂ ମାଧ୍ୟମରେ ପିକ୍ ଆୱାରରେ ପଞ୍ଜାବରୁ 200 ଓ ଦିଲ୍ଲୀରୁ 100 ମେଗାୱାଟ ବିଦ୍ୟୁତ ଅଣାଯାଉଛି।
ଖୋର୍ଦ୍ଧା ପଞ୍ଚୁକୋଟ ଟାଙ୍ଗି ସାହିରେ ଚାଞ୍ଚଲ୍ୟ। ସ୍ତ୍ରୀଙ୍କୁ ହତ୍ୟା, ସ୍ୱାମୀ ଓ ପୁଅ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। 5 ଜଣ ଦୁର୍ବୃତ୍ତ ପ୍ରହ୍ଲାଦ ବେହେରାଙ୍କ ଘରେ ପଶି ତାଙ୍କ ପତ୍ନୀ ରୂପେ ବେହେରାଙ୍କୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ପ୍ରହ୍ଲାଦ ଏବଂ ତାଙ୍କର ପୁଅ ଗୁରୁତର ଆହତ ହୋଇଛନ୍ତି। ଡକାୟତି ଉଦ୍ଦେଶ୍ୟରେ ଏହି କାଣ୍ଡ ଘଟିଥିବା ପରିବାରବର୍ଗ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି।
ପଞ୍ଚାୟତିରାଜ ତଥା ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ। ଭୁବନେଶ୍ୱର ସ୍ଥିତ ତାଙ୍କର ସରକାରୀ ବାସଭବନକୁ ଆଜି ଘେରାଉ କରିଥିଲା ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ। ସ୍ଥାୟୀ ନିଯୁକ୍ତି ଏବଂ ଦରମା ବୃଦ୍ଧି ଏହି ଦୁଇ ଦଫା ଦାବି ପୂରଣ ନେଇ ସେମାନେ ଏହି ଘେରାଉ କରିଥିଲେ। ପରେ ମନ୍ତ୍ରୀ ଅରୁଣ ସାହୁ କର୍ମଚାରୀ ସଂଘର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ପାଇଁ ଆନ୍ଦୋଳନ ସ୍ଥଗିତ ରଖିଛି ସଂଘ। 3 ଦିନ ପରେ ପୁଣି ଆଲୋଚନା ହେବ ବୋଲି ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ସମ୍ପାଦକ କହିଛନ୍ତି।
ସେମାନଙ୍କ ସାଥିରେ ଆଲୋଚନା ଜାରି ରହିଛି ଏବଂ ସରକାର ସହୃଦୟତା ସହକାରେ ବିଚାର କରୁଛନ୍ତି। ମୁଁ ଆଜି ସେମାନଙ୍କୁ ପୁଣି ନିମନ୍ତ୍ରଣ ରଖିଛି ଆଉ ଏକ ପର୍ଯ୍ୟାୟ ଆଲୋଚନା କରିବା ପାଇଁ। ତେଣୁ ସରକାର ସହୃଦୟ ସହକାରେ ତାଙ୍କ କଥା ବିଚାର କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ଏ ସମ୍ପର୍କରେ ତର୍ଜମା ଚାଲିଛି, ଯାହା ବିଧି ବ୍ୟବସ୍ଥା ଭିତରେ ଆଇନ ସମ୍ମତ କଥା ଅଛି ସେଇ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
2-3 ଦିନ ମଧ୍ୟରେ ପୁଣି ଏକ ଆଲୋଚନା ଆମେ କରିବା, ଆପଣମାନେ ଉପସ୍ଥିତ ରହିବେ। ଯେଉଁ ସଂଶୋଧନ ପାଇଁ ଆପଣମାନେ ଦାବି କରିଥିଲେ, ମୁଁ କହିଥିଲି ସଂଶୋଧନ କରିବା ପାଇଁ, କେତେ ଦୂର ଗଲା ଆମେ ସେଇଠି ଜାଣିପାରିବା। ଏବଂ ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଏ କଥାର ନିଶ୍ଚିତ ସମାଧାନ ହେବ, ଆପଣମାନେ ମୋତେ ବିଶ୍ୱାସ ରଖନ୍ତୁ। ତେଣୁ ସଂଘ ଯେହେତୁ ମାନ୍ୟବର ମନ୍ତ୍ରୀ ଏ କଥା କହିଛନ୍ତି ଏବଂ କାର୍ଯ୍ୟରେ ଦେଖେଇଛନ୍ତି, କିନ୍ତୁ ଆମେମାନେ ଯେହେତୁ ପାଇପାରିନାହୁଁ ଯେଉଁ ଅର୍ଥ ପ୍ରାବଧାନ ହେଇଛି, ତେଣୁ ଆଉ ପୁଣି ମନ୍ତ୍ରୀଙ୍କୁ ସୁଯୋଗ ଦେଇଛୁ, 2-3 ଦିନ ମଧ୍ୟରେ ଯେଉଁ ପ୍ରତିଶ୍ରୁତି ରଖିଛନ୍ତି କରିବେ। ଏବଂ ଆଜି ଆମର ମୁଁ ଭାବୁଛି ଆପଣମାନେ ମଧ୍ୟ ଗଣମାଧ୍ୟମ ଉପସ୍ଥିତ ଥିଲେ, ଏ ଆନ୍ଦୋଳନ ସଫଳ ହେଇଛି ଏବଂ ଆଗାମୀ ଦିନରେ ଏ ପଞ୍ଚାୟତ ପିଅନମାନେ ତାଙ୍କର ଯେଉଁ ପେଟ ପାଟଣା ପାଇଁ ସଂଗ୍ରାମ ଜାରି ରଖିଛନ୍ତି ତାହା ମଧ୍ୟ ସଫଳ ହେବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତୁଣ୍ଡରେ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପ୍ରଶଂସା। କଟକ ନଗର ଯୁବ ସଂଘ ପକ୍ଷରୁ ଆୟୋଜିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ଭକ୍ତଚରଣ ଦାସ ଏବଂ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ ଧର୍ମେନ୍ଦ୍ର ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଭାଷଣ ଦେଲାବେଳେ ଲୁଲୁଙ୍କୁ ବେଶ ପ୍ରଶଂସା କରିଥିଲେ ଧର୍ମେନ୍ଦ୍ର। କହିଥିଲେ, ଲୁଲୁ ଭାଇ ବଡ଼ ଭାଇ ଭଳି। ଆଜି ବି ତାଙ୍କର ଯୁବସୁଲଭ ଢଙ୍ଗ ବେଶ ପ୍ରଭାବଶାଳୀ। ରାଜ୍ୟର ଯୁବକମାନଙ୍କ ଭିତରେ ଆଜି ବି ସେ ଉତ୍ସାହ ସୃଷ୍ଟି କରିଛନ୍ତି।
ଲୁଲୁ ଭାଇ ମୋଠୁ ବଡ଼ ହେବେ, ମୋତେ ଯୁବକ କହିବା ପାଇଁ ସଂକୋଚ ହେଲାଣି, କିନ୍ତୁ ଲୁଲୁ ଭାଇଙ୍କୁ ଓଡ଼ିଶା ଲୋକ ଯୁବକ ହିଁ ମାନୁଛନ୍ତି। ଲୁଲୁ ଭାଇଙ୍କର ଯୋଉ ଉମଙ୍ଗତା, ଲୁଲୁ ଭାଇଙ୍କର ଯୋଉ ତରିକା, ଆଜି ବି ତାଙ୍କୁ ଓଡ଼ିଶାର ଯୁବକମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରୁଥିବା ପରମ ଆଦରଣୀୟ ବଡ଼ ଭାଇ ଶ୍ରଦ୍ଧେୟ ଲୁଲୁ ଭାଇ। ମୁଁ ଆସିକି ଏଇଠି ମୁଁ ଜାଣିନଥିଲି ଏଇଠି ଭକ୍ତ ଦାଦା ଦେଖା ହେବେ, ଲୁଲୁ ଭାଇ ଦେଖା ହେବେ। ଆଜି କେମିତି କାହିଁକି ମୋର ମନେ ପଡୁଛି ଲୁଲୁ ଭାଇ କଥା, ଏ ଅଣ୍ଡା ଫଣ୍ଡା କାରଣରୁ ନୁହେଁ।
ଧର୍ମେନ୍ଦ୍ରଙ୍କ ଏହି ବକ୍ତବ୍ୟକୁ ନେଇ ସଭାସ୍ଥଳରେ ବେଶ ରୋଚକ ପରିସ୍ଥିତି ସୃଷ୍ଟି ହୋଇଥିଲା। କେବଳ ସେତିକି ନୁହେଁ, ନିଜର ବକ୍ତବ୍ୟ ସାରି ମଞ୍ଚ ତଳକୁ ଯାଇ ଲୁଲୁ ମହାପାତ୍ରଙ୍କୁ କୁଣ୍ଢାଇ ପକାଇଥିଲେ। ତେବେ ଧର୍ମେନ୍ଦ୍ରଙ୍କ ଏଭଳି ପ୍ରଶଂସା ନେଇ ପ୍ରତିକ୍ରିୟା ରଖିଛନ୍ତି ଲୁଲୁ ମହାପାତ୍ର।
ସେ ଯାହା କହିଲେ ଯେ ଆମର ବିଚାରଧାରା ଭିନ୍ନ, କିନ୍ତୁ ଆମ ଭିତରେ ଗୋଟେ ପାରିବାରିକ ସମ୍ପର୍କ ଅଛି।
ଭାଇ କଟକ ନଗର ଯୁବକ ସଂଘର ସଭାପତି, ଯିଏକି ଆଜି ତାର ଯେଉଁ କାର୍ଯ୍ୟକ୍ରମ ସଫଳ ହୋଇଛି, ଗତକାଲି ସଫଳ କାର୍ଯ୍ୟକ୍ରମ ସଫଳ ହୋଇଛି।
ବାଣୀବିହାରରେ ସିଏ ଆମର ପ୍ରତିଦ୍ୱନ୍ଦ୍ୱୀ ଥିଲା, ସେ ବି ନେତୃତ୍ୱ ନେଉଥିଲା ଏବିଭିପିର, ଆମେ ନେତୃତ୍ୱ ନେଉଥିଲୁ। ସେ ସ୍ପଷ୍ଟ ଭାବରେ ଖୋଲାଖୋଲି କହିଦେଇକି ଗଲା।
ପିସିସି ସମ୍ପାଦକ ସିଦ୍ଧେଶ୍ୱରୀ ମିଶ୍ରଙ୍କ ଢେଙ୍କାନାଳ ସ୍ଥିତ ଭାଗୀରଥୀ ବିହାର ଘରୁ ଲୁଟ୍। ଗତକାଲି ରାତିରେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଦୁର୍ବୃତ୍ତ ଲୁଟ୍ କରି ନେଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ପରିବାର ଲୋକେ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଦୁର୍ବୃତ୍ତ ଘରର ଆଗପଟ କବାଟ ଭାଙ୍ଗି ସୁନା ଅଳଙ୍କାର ସହିତ ଆସବାବପତ୍ର ଲୁଟି ନେଇଛନ୍ତି। ସେହିପରି ସିଦ୍ଧେଶ୍ୱରଙ୍କ ଘର ନିକଟରେ ଥିବା ଅନ୍ୟ ଜଣଙ୍କ ଘରୁ ଲୁଟ୍ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି ଦୁର୍ବୃତ୍ତ। କଟକ ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ସାରଥୀ। ସୋମବାର ସେ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦୁଇଟି ମାମଲାରେ ଚାର୍ଜସିଟ୍ ଦାଖଲ ହେବା ପରେ ଏହା ତାଙ୍କର ପ୍ରଥମ ବ୍ୟକ୍ତିଗତ ହାଜିରା। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାୟର ଏତଲା ଏବଂ ବିବାଦୀୟ ଯୁବତୀଙ୍କ ଏତଲା ଆଧାରରେ ତାଙ୍କୁ ହାଜର କରାଯାଇଥିଲା। ତାଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ଅଭିଯୋଗ ବ୍ୟତୀତ ଏସସି ଏସଟି ଆକ୍ଟର ଉଲ୍ଲଂଘନ ଅଭିଯୋଗ ଥିବାରୁ ଏହାର ବିଚାର ସ୍ୱତନ୍ତ୍ର କୋର୍ଟରେ ହେବ। ଆଜି ସାରଥୀଙ୍କ ସହିତ ଅନ୍ୟ ଅଭିଯୁକ୍ତମାନେ ହାଜର ହୋଇପାରିନଥିବାରୁ ପରବର୍ତ୍ତୀ ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଇନ ଶୃଙ୍ଖଳା ଏବଂ ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ତାଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ହାଜର କରାଇବା ଲାଗି କୋର୍ଟ ପୂର୍ବରୁ ଅନୁମତି ଦେଇଥିଲେ। ଚାର୍ଜସିଟ୍ ଦାଖଲ ହେବା ପରେ ନିମ୍ନ ଅଦାଲତରେ ଅଭିଯୁକ୍ତଙ୍କ ଦରଖାସ୍ତ କରିବାର ଆବଶ୍ୟକ ରହିଥିବାରୁ ତାଙ୍କୁ ଆଜି ବ୍ୟକ୍ତିଗତ ଭାବରେ ହାଜର କରାଯାଇଥିଲା।
ଦେଖନ୍ତୁ, ଗୋଟେ ନ୍ୟାୟିକ ପଦ୍ଧତି ଅନୁସାରେ ତାଙ୍କୁ ଆଜି after submission chargesheet first appearance ମାନ୍ୟବର SDM court ତାକୁ ଆପିୟର କରାଗଲା ଏବଂ ତାପରେ ମାନ୍ୟବର SDM ତାକୁ ପୁଣି ଫର୍ଦର ତାକୁ 21 ତାରିଖ ଯାଏଁ ନ୍ୟାୟିକ ହାଜତକୁ ପଠାଇ ଦେଇଛନ୍ତି। ନାଇଁ, ସେ ଯେହେତୁ ଅନ୍ୟମାନଙ୍କ ପାଖରେ ସମନ ଆସିନାହିଁ ଏବଂ ସମନ ପହଞ୍ଚି ନାହିଁ, ତେଣୁ ସେଇମାନଙ୍କୁ ବର୍ତ୍ତମାନ ଯାଏଁ ଆପିୟର କରିନାହାନ୍ତି। ସେମାନେ ଆପିୟର କଲା ପରେ 21 ତାରିଖ ଯଦି ସେମାନେ ଆପିୟର କରିଯାଆନ୍ତି, ତାହେଲେ 21 ତାରିଖ ହୁଏତ ମାନ୍ୟବର SDM ତାକୁ କେସ୍ କମିଟମେଣ୍ଟ କରିଦେଇପାରନ୍ତି।
ରାଜ୍ୟରେ ଗଣଶିକ୍ଷକଙ୍କ ସମସ୍ୟାକୁ ନେଇ ସଚିବାଳୟରେ ସୋମବାର ଅନ୍ତଃ ମନ୍ତ୍ରୀସ୍ତରୀୟ କମିଟିର ବୈଠକ ବସିଥିଲା। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ତେବେ କମିଟି ଗଣଶିକ୍ଷକ ସମସ୍ୟା ଉପରେ ବିଶଦ ଆଲୋଚନା କରିଛନ୍ତି। ଆଲୋଚନା ପରେ ଚୂଡ଼ାନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଗଣଶିକ୍ଷକଙ୍କ ସମସ୍ୟା ସମାଧାନ ହେଇଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମର ଫରେଷ୍ଟ ଏନଭାୟରନମେଣ୍ଟ ମିନିଷ୍ଟର ଅନୁପସ୍ଥିତ ଥିଲେ, ଅନ୍ୟ ମନ୍ତ୍ରୀମାନେ ସବୁ ଥିଲେ। ଆମର ସ୍ୱାସ୍ଥ୍ୟଠୁ ନେଇ ଆଇନ ମନ୍ତ୍ରୀଙ୍କଠୁ ନେଇ ଲ ମିନିଷ୍ଟରଙ୍କଠୁ ନେଇ ଆଉ ସପ୍ଲାଇ ମିନିଷ୍ଟର ବି ନଥିଲେ। କିନ୍ତୁ ଏ ଆଲୋଚନା ଯାହା ଆଗରୁ ବି ସେମାନେ ଆଗ ବୈଠକ ଗୁଡ଼ିକ ଆଟେଣ୍ଡ କରିଥିଲେ, CS ଆଉ DC, ଆମ secretary, law secretary, principal secretary ଏସବୁ ବସି ଏ ଆମର ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟରେ ତାହା ପହଞ୍ଚିଛି ଏବଂ ସେ ବିଷୟରେ ଆମେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଯଥାଶୀଘ୍ର ତାର ରିପୋର୍ଟ ଦେବ ଗଭର୍ଣ୍ଣମେଣ୍ଟର ଡିସିସନ୍ ପାଇଁ।
ଓଡ଼ିଶାରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ଷ୍ଟାଣ୍ଡିଂ କମିଟି 14 ଜଣିଆ ସଦସ୍ୟ ବିଶିଷ୍ଟ ଏହି କମିଟି 3 ଦିନିଆ ଷ୍ଟଡି ଟୁରରେ ଭୁବନେଶ୍ୱର ଆସିଛନ୍ତି। ସୋମବାର ଭୁବନେଶ୍ୱରରେ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ କମ୍ପାନୀ ଗୁଡ଼ିକର ଭିତ୍ତିଭୂମି, ବ୍ୟବସାୟ ଏବଂ କାର୍ଯ୍ୟଧାରାକୁ ନେଇ ଆୟୋଜିତ ଏକ ଆଲୋଚନା ଚକ୍ରରେ କମିଟିର ସଦସ୍ୟମାନେ ଭାଗ ନେଇଥିଲେ। ବିଶେଷକରି ଗ୍ରାହକଙ୍କ ସହିତ ବିଭିନ୍ନ ପେଟ୍ରୋଲିୟମ ଜାତ କମ୍ପାନୀମାନଙ୍କର କିଭଳି ସୁସମ୍ପର୍କ ସ୍ଥାପନ ହୋଇପାରିବ ସେ ନେଇ ଆଲୋଚନାରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି କମିଟିର ବଲାଙ୍ଗୀର ସାଂସଦ କଳିକେଶ ସିଂଦେଓ ମଧ୍ୟ ଜଣେ ସଦସ୍ୟ ରହିଛନ୍ତି।
ଯିଏ ଆମକୁ କ୍ଷତ ଦେଇଛି ତାକୁ ନିଶ୍ଚିତ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଏମିତି କିଛି କଡ଼ା ଭାଷାରେ ପଠାନକୋଟ ଆତଙ୍କବାଦୀ ଆକ୍ରମଣ ନେଇ ମତ ରଖିଛନ୍ତି ଭାରତର ରକ୍ଷାମନ୍ତ୍ରୀ ମନୋହର ପାରିକର। 68ତମ ଆର୍ମି ଡେ ଅବସରରେ ସେନା ଅଧିକାରୀମାନଙ୍କୁ ଅଭିଭାଷଣ ଦେଇ ଏକଥା କହିଛନ୍ତି ରକ୍ଷାମନ୍ତ୍ରୀ। ଚଳିତ ମାସ ପ୍ରଥମ ସପ୍ତାହରେ ପଞ୍ଜାବର ପଠାନକୋଟ ବାୟୁସେନା ଘାଟିରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ 7 ଜଣ ଯବାନ ଶହୀଦ ହୋଇଥିବା ବେଳେ 20ରୁ ଅଧିକ ବ୍ୟକ୍ତି ଆହତ ହୋଇଥିଲେ। ସେଭଳି ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ 6 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଥିଲା। ପଠାନକୋଟ ଆତଙ୍କବାଦୀ ଆକ୍ରମଣ ପଛରେ ଯେଉଁମାନଙ୍କ ହାତ ରହିଛି ସେମାନଙ୍କ ବିରୋଧରେ ଇସଲାମାବାଦ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ଯାଇ ଭାରତ ପାକ୍ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଆଗକୁ ବଢ଼ିବ। ସୋମବାର ଏକଥା କହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆସନ୍ତା 15 ତାରିଖ ଦିନ ଭାରତ ପାକିସ୍ତାନ ମଧ୍ୟରେ ବୈଦେଶିକ ସଚିବ ସ୍ତରୀୟ ଆଲୋଚନା ହେବାର କାର୍ଯ୍ୟକ୍ରମ ଥିଲା। ହେଲେ ପଞ୍ଜାବ ପଠାନକୋଟ ବାୟୁସେନା ଘାଟିରେ ଆତଙ୍କବାଦୀ ଆକ୍ରମଣ ପରେ ଏହି ଦ୍ୱିପାକ୍ଷିକ ଆଲୋଚନା ନେଇ ଆଶଙ୍କା ପ୍ରକାଶ ପାଇଛି। ଆକ୍ରମଣ ପଛରେ ପାକିସ୍ତାନର ଏକ ଆତଙ୍କବାଦୀ ସଂସ୍ଥା ଜୈଶ ଏ ମହମ୍ମଦର ହାତ ଥିବା ନେଇ ଭାରତ ପକ୍ଷରୁ ପାକିସ୍ତାନକୁ ସ୍ପଷ୍ଟ କରାଯାଇଛି। ଏନେଇ ଆବଶ୍ୟକୀୟ ପ୍ରମାଣପତ୍ର ସମେତ ଆକ୍ରମଣ ଦିନ ଆତଙ୍କବାଦୀମାନେ ପାକିସ୍ତାନକୁ କରିଥିବା ଟେଲିଫୋନ କଲ୍ ରେକର୍ଡ ମଧ୍ୟ ଇସଲାମାବାଦକୁ ଯୋଗାଇ ଦିଆଯାଇଛି। ଦିଲ୍ଲୀରେ ଉତ୍କଟ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଲକ୍ଷ୍ୟରେ କେଜରିୱାଲ ସରକାରଙ୍କ ଦ୍ୱାରା ନିଆଯାଇଥିବା ଅଡ୍ ଇଭେନ୍ ଫର୍ମୁଲା ମଝିରୁ ବନ୍ଦ ହୋଇପାରିବ ନାହିଁ। ଦିଲ୍ଲୀ ସରକାରଙ୍କ ଏହି ବିଜ୍ଞପ୍ତିରେ କୌଣସି ହସ୍ତକ୍ଷେପ କରାଯିବ ନାହିଁ ବୋଲି ସୋମବାର ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। ତେଣୁ ବିଜ୍ଞପ୍ତି ମୁତାବକ ନିର୍ଦ୍ଧାରିତ ଜାନୁଆରୀ 15 ତାରିଖ ଯାଏଁ ଏହି ନିୟମ ବଳବତ୍ତର ରହିବ। ଜାନୁଆରୀ 1 ତାରିଖରୁ ଏହି ନିୟମ ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ ହେଉଛି। ଅଡ୍ ଇଭେନ୍ ଫର୍ମୁଲା ଅନୁଯାୟୀ ଗୋଟିଏ ଦିନରେ ଉଭୟ ଅଡ୍ ଓ ଇଭେନ୍ ନମ୍ବରର ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ। ଅର୍ଥାତ୍ ଗୋଟିଏ ଦିନ ଅଡ୍ ନମ୍ବର ଓ ପରଦିନ ଇଭେନ୍ ନମ୍ବରର ଗାଡ଼ି ରାସ୍ତାରେ ଚାଲିପାରିବ। ତେବେ ଦିଲ୍ଲୀ ସରକାରଙ୍କ ଏହି ନିୟମକୁ କୋର୍ଟରେ ଚ୍ୟାଲେଞ୍ଜ କରାଯିବା ପରେ କୋର୍ଟ ଏହି ରାୟ ଶୁଣାଇଛନ୍ତି। ସେପଟେ ଏହି ନିୟମ ଲାଗୁ ହେବା ପରେ ଦିଲ୍ଲୀ ବାୟୁମଣ୍ଡଳରେ ପ୍ରଦୂଷଣର ମାତ୍ରାକୁ ଦେଖି ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ଚନ୍ଦ୍ରରେ ମୁନ୍ ଭିଲେଜ। ଆସନ୍ତା 2030 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ଏଭଳି ମୁନ୍ ଭିଲେଜ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛି ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। ଏହାଦ୍ୱାରା ବୈଜ୍ଞାନିକଙ୍କ ଲାଗି ମଙ୍ଗଳ ସମେତ ଅନ୍ୟ ମହାକାଶଯାନ ଅଭିଯାନ ପାଇଁ ବାଟ ସରଳ ହେବ ବୋଲି ଆଶା କରାଯାଉଛି।
ଆସନ୍ତା 18 ଭୁବନେଶ୍ୱରରେ ଆରମ୍ଭ ହେବ ହକିର ମହାଲଢ଼େଇ ହକି ଇଣ୍ଡିଆ ଲିଗ୍। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ଏବେଠୁ ଆରମ୍ଭ ହୋଇଗଲାଣି ହକି ଫିଭର। ଘରୋଇ ଟିମ୍ କଳିଙ୍ଗ ଲାନ୍ସର୍ସ ବି ନିଜର ପ୍ରମୋସନକୁ ଜୋରଦାର କରିଛି। ରବିବାର ଶହୀଦନଗର ଭବାନୀ ମଲ୍ରେ ପହଞ୍ଚି ଦଳର ପ୍ରମୋସନ କରିଥିଲେ ଅଷ୍ଟ୍ରେଲିଆର ମ୍ୟାଥ୍ୟୁ ୱେଲ୍ସ, ପଞ୍ଜାବର ଗୁରଚନ୍ଦର ସିଂ, ବାରାଣାସୀର ଲଲିତ ଉପାଧ୍ୟାୟ ଏବଂ ଓଡ଼ିଆ ଖେଳାଳି ଦୀପସାନ ତିର୍କୀ ଓ ଅମିତ ରୋହିଦାସ। ତେବେ ଟୁର୍ଣ୍ଣାମେଣ୍ଟରେ ଦଳ ନିଶ୍ଚୟ ବିଜୟୀ ହେବ ବୋଲି କହିଛନ୍ତି ଖେଳାଳିମାନେ।
इस बार सभी अच्छे प्लेयर हैं और जैसे पंजाब से प्लेयर ले गए हैं, यूपी से ले गए हैं, अच्छे अच्छे प्लेयर आए हैं, तो बहुत बैलेंस टीम है हमारी। तो हम उम्मीद करते हैं इस बार हम पक्का जीतेंगे।
ହଁ, ଏ ବର୍ଷ ନିଶ୍ଚୟ ଚାମ୍ପିୟନ ହେବା, କାହିଁକିନା ସବୁ କୋଚଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନିଂ ଥାଏ। ତ ଏ ବର୍ଷ ଅଲଗା କୋଚ୍ ଅଛନ୍ତି, ତ ନିଶ୍ଚୟ ମଧ୍ୟ ଏ ବର୍ଷ ଭଲ ହେବ।
I've been loving it so far. First 2 days have been really nice. Field out at Kalinga is really good, top notch. All my teammates here have been very nice. They've looked after me. But yeah, really looking forward to our first game on the 18th.
ଭୁବନେଶ୍ୱରର ଜ୍ଞାନଲାଭ ଅନୁଷ୍ଠାନ ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ବିଭିନ୍ନ ସ୍କୁଲ ପିଲାଙ୍କୁ ନେଇ ଦେଶବ୍ୟାପୀ ଚାଲିଥିବା କିଡୋଭେଟୋ ଚାମ୍ପିଅନସିପ୍ 2015 ଶେଷ ହୋଇଛି। ଗ୍ରାଣ୍ଡ ଫିନାଲେରେ ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଗୁଜରାଟ, ହରିୟାଣା ଓ ମହାରାଷ୍ଟ୍ରର 15ଟି ସ୍କୁଲର 150 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀ ସିରିଆ ଗୃହଯୁଦ୍ଧ, ଚେନ୍ନାଇ ବନ୍ୟା ସ୍ଥିତି ଏବଂ ପାରିବାରିକ ହିଂସାର ସମାଧାନ ଉପରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ଭୁବନେଶ୍ୱର ଏକ୍ସଆଇଏମ୍ର ନିର୍ଦ୍ଦେଶକ ଫାଦର ପଲ୍ ଫର୍ଣ୍ଣାଣ୍ଡେଜ, ଆରବିଆଇର ଆଞ୍ଚଳିକ ନିର୍ଦ୍ଦେଶକ ପିକେ ଜେନା ଏବଂ ଏସ୍ବିଆଇ ଭୁବନେଶ୍ୱର ସିଜିଏମ୍ ବିଭିଜି ରେଡ୍ଡି ଯୋଗ ଦେଇଥିଲେ। ରାଜଧାନୀ ଭୁବନେଶ୍ୱରରେ ଏବେ ମେଳା ଓ ମହୋତ୍ସବର ଋତୁ। ଗୋଟିଏ କି ଦୁଇଟି ନୁହେଁ, ଶୀତୁଆ ସନ୍ଧ୍ୟାରେ ତିନି ତିନିଟି ମେଳା ରାଜଧାନୀବାସୀଙ୍କୁ ଦେଉଛି ଭିନ୍ନ ଏକ ମଉଜ। ଗତ 3 ଦିନ ଧରି ରାଷ୍ଟ୍ରଭାଷା ପ୍ରଚାର ସମିତି ପଡ଼ିଆରେ ଚାଲିଥିଲା ମୟୂରଭଞ୍ଜ ମହୋତ୍ସବ, ଯେଉଁଠି ପାରମ୍ପରିକ ଛଉ ଓ ଝୁମର ନୃତ୍ୟ ସହିତ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ କମେଡିର ମଜା ନେଇଥିଲେ ଦର୍ଶକ। ଏ ମହୋତ୍ସବରେ ବିଶେଷ ଆକର୍ଷଣ ଥିଲା ବାରିପଦାର ପ୍ରସିଦ୍ଧ ମୁଢ଼ି ମାଂସ। ରବିବାର କିନ୍ତୁ ଏହା ଉଦଯାପିତ ହୋଇଯାଇଛି।
ଝୁମର ଗୀତ ଭଲ ଲାଗିଲା। ବାରିପଦାରେ ଝୁମର ଆସିଥିଲା ଗତକାଲି, ପରଦିନ ବି ଯେଉଁ ଝୁମର ଆସିଥିଲା ସେ ବି ଭଲ ଥିଲା। ସେଇଟା ରାଇରଙ୍ଗପୁରରୁ ଆସିଥିଲା।
ଆମେ ପ୍ରସାର ପାଇଁ କରୁଛୁ, ଆମର ମୟୂରଭଞ୍ଜର କଳା ସଂସ୍କୃତି ପ୍ରସାର ପାଇଁ କରୁଛୁ। ସେମାନେ ସେଠି ହେଉଛି, ଆମର ମୟୂରଭଞ୍ଜରେ ସବୁ ଜାଗାରେ ହେଉଛି, ବଟ୍ ୟାକୁ ଆମେ ଜାତୀୟ ଦରବାରରେ ପଦାର୍ପଣ କରିବା ପାଇଁ ଆମର ପ୍ରଚେଷ୍ଟା।
ସେଭଳି ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଶିଶିର ସରସ ପ୍ରତ୍ୟେକ ସନ୍ଧ୍ୟା ଆକର୍ଷିତ କରୁଛି ଦର୍ଶକଙ୍କୁ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ କିଣାକିଣିର ମଜା ନେଉଛନ୍ତି ଦର୍ଶକ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ସେହିପରି ଏମ୍ଏସ୍ଏମ୍ଇ ପକ୍ଷରୁ ଆୟୋଜିତ ପ୍ରଦର୍ଶନୀରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀଙ୍କ ଗ୍ରୁପ୍ ପୁରୁଣା ହିନ୍ଦୀ ଏବଂ ଓଡ଼ିଆ ସଙ୍ଗୀତ ପରିବେଷଣ କରି ରବିବାର ସନ୍ଧ୍ୟାକୁ ରୋମାଞ୍ଚିତ କରିଥିଲେ।
ବର୍ତ୍ତମାନ ଯେଉଁ ଭୁବନେଶ୍ୱରରେ ଯେଉଁ ଅଳ୍ପ ଅଳ୍ପ ଥଣ୍ଡା, ତା ଭିତରେ ଯେଉଁ ମେଳାର ମହୋତ୍ସବ ନିଶ୍ଚିତ ରୂପେ ଗୋଟେ ଏନ୍ଜୟେବୁଲ୍ ଜିନିଷ। କାହିଁକିନା ଆମେ ଏମିତି ବୁଲି ବୁଲିକି ଜିନିଷ ଗୁଡ଼ା ପାଉନୁ, କିନ୍ତୁ ସେଇ ଜିନିଷ ଗୁଡ଼ାକ ଆମେ ଗୋଟେ ଜାଗାରେ ପାଇଯାଉଛୁ।
ସାଧାରଣତଃ ଆମେ ତ ଏଇଟା ଏଣ୍ଟରପ୍ରିନର ମାନଙ୍କ ପାଇଁ କରିଛୁ, ଯେଉଁଟାକି ୟଙ୍ଗ ପିଲାମାନେ ଯେଉଁମାନେ ପ୍ରସ୍ପେକ୍ଟିଭ ଏଣ୍ଟରପ୍ରିନର ହେବେ, ସେମାନେ ଆସିବେ। ବିଭିନ୍ନ ପ୍ରକାର ଆମର ଯେଉଁ ରହିଛି ମେସିନାରୀ ସବୁ ରହିଛି, ସେଗୁଡ଼ାକ ଦେଖିବେ ଏବଂ ଉତ୍ସାହିତ ହେବେ।